ଅମାନିଆ ସାବଧାନ, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିଲେ କାର୍ଯ୍ୟାନୁଷ୍ଠାନ। HSRP ନ ଲଗାଇଥିଲେ ଗଣିବେ ତଣ୍ଡ। ଆଜିଠୁ ପରିବହନ ବିଭାଗର ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ ହୋଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଆରଟିଓଙ୍କ ପକ୍ଷରୁ କଡ଼ାକଡ଼ି ଚେକିଂ ଚାଲିଛି। HSRP ନଥିଲେ ଗାଡ଼ି ବିରୋଧରେ ଇ ଚାଲାଣ ଜାରି ହେବା ସହିତ 5ରୁ 10 ହଜାର ଟଙ୍କା ପର୍ଯ୍ୟନ୍ତ ଜରିମାନା ଆଦାୟ କରାଯାଇଛି। ଫେକ୍ ରେଜିଷ୍ଟ୍ରେସନ କରିଥିବା ଗାଡ଼ି ସିଜ୍ ହେବ। ବୁକ୍ କରି ନଥିବା ଗାଡ଼ି ମଧ୍ୟ ସିଜ୍ ହେବ। High security number plate spot booking ପାଇଁ ଆବେଦନ କରିଥିବା ବ୍ୟକ୍ତିଙ୍କୁ ଫାଇନ୍ କଟାଯିବ ନାହିଁ ବୋଲି ପରିବହନ ବିଭାଗ ଅତିରିକ୍ତ କମିଶନର ମୋହନଲାଲ ସେଠୀଙ୍କୁ ସୂଚନା ଦେଇଛନ୍ତି। ଏନେଇ ରାଜ୍ୟର 40 ଲକ୍ଷରୁ ଉର୍ଦ୍ଧ୍ୱ ଗାଡ଼ି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ଆବେଦନ କରିଛନ୍ତି। 37 ଲକ୍ଷରୁ ଉର୍ଦ୍ଧ୍ୱ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିସାରିଛି। ବାକି 3 ଲକ୍ଷ ବ୍ୟକ୍ତି ପ୍ରକ୍ରିୟା ଭିତରେ ରହିଛନ୍ତି ବୋଲି ସେ କହିଛନ୍ତି ଏବଂ ଏପର୍ଯ୍ୟନ୍ତ 10 ଲକ୍ଷ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇ ନାହାନ୍ତି।
ଆଜି ଆମର ସ୍ପେଶାଲ ଡ୍ରାଇଭ୍ ଚାଲିଛି, ବର୍ତ୍ତମାନ ଚାଲିଛି, ଆଜି ରାତି ଦିନ ଯାକ ରହିବ। ସ୍ପେଶାଲ ଡ୍ରାଇଭ୍ରେ ଯେତେଟା number plate, high school number plate ଯେଉଁମାନେ ଲଗେଇ ନାହାନ୍ତି, ତାଙ୍କ ଉପରେ 5,000 ଟଙ୍କା ମିନିମମ୍ ଜରିମାନା ତ ଆମେ କରିବୁ ନିଶ୍ଚିତ। ଅମାନିଆ ସାବଧାନ ହୁଅନ୍ତୁ। କାହିଁକି ଗୋଟିଏ ଜିନିଷ ରହିଲା, ଆମେ ସବୁଥିରେ ଡିସିପ୍ଲିନ୍ ହେବା। ତେଣୁ ଆମେ ସୋସାଇଟିରେ ଗାଡ଼ିର ଡିସିପ୍ଲିନ୍ ଆଣିବା ପାଇଁ ଆମର number plate, high school number plate ଗୋଟିଏ ଏକକ ନମ୍ବର ପ୍ଲେଟ୍ ରହିବା ଦରକାର।